ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ବାଲିଆପଦା ଗ୍ରାମ ପଞ୍ଚାୟତ ବାଲିଆପଦାର ଗ୍ରାମରେ। ଆପଣମାନେ ଜାଣିପାରି ଦେଖିପାରୁଥିବେ, ଅଳ୍ପ ସମୟ ପରେ ଏ ନଦୀକୁ ଡେଇଁଛନ୍ତି ସେ ମହିଳା ଜଣକ ପୁଷ୍ପଲତା ମଲ୍ଲିକ। ଲୁଣା ନଦୀ ପାଖରେ ଆମେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ଅଗ୍ନିଶମ ବାହିନୀ, ବର୍ତ୍ତମାନ ପୋଲିସ ଭାଇମାନେ ଆସି ବହୁତ ଖୋଜାଖୋଜି କରୁଛନ୍ତି। ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିନାହିଁ। ବର୍ତ୍ତମାନ ବହୁତ ସମୟ ଧରି ଖୋଜାଖୋଜି କଲେଣି ବୋଟ୍ ସାହାଯ୍ୟରେ। ଅଗ୍ନିଶମ ବାହିନୀ, ପୋଲିସ କର୍ମଚାରୀ ଆଉ ତାଙ୍କ ପରିବାର ଲୋକ ମଧ୍ୟ ଖୋଜାଖୋଜି କରୁଛନ୍ତି, କିନ୍ତୁ କୌଣସି ସନ୍ଧାନ ମିଳିନାହିଁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ତାଙ୍କ ପରିବାର ଜଣେ ବାସିନ୍ଦା, ତାଙ୍କ ପଡ଼ୋଶୀର। ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ଆପଣଙ୍କ ନାଁଟା ଟିକେ କହିବେ?
ବିଜୟ କୁମାର ମଲ୍ଲିକ।
କଣ କହିବେ, ସେ ଯୋଉ ପୁଷ୍ପଲତା ମଲ୍ଲିକ କଣ?
ସିଏ ମୁଁ ତାଙ୍କ ଜେଜେ ହେବି। ସେ କାଲି 4ଟା ବେଳେ ଆସିଲା ନଈଗାଁରୁ। ସିଏ ତା ପୂର୍ବରୁ ବହୁତ ଥର ବାଡ଼ିଆ ପିଟା କରିଛି। 10-15ଟା ଲୋନ ସିଏ କରିଛି। ବାରମ୍ବାର ଧମକେଇକି ବାଡ଼ିଆ ପିଟା କରି ଲୋନଟା ଆଦା କରିଦିଏ ତାଠାରୁ ନେଇକିରି ଜୁଆ ଖେଳିକିରି ପଇସା ସବୁ ହାରିଯାଏ। ପଇସା ହାରିଯିବାରୁ ବାରମ୍ବାର ବାଡ଼େଇକିରି ଗାଳିମନ୍ଦ କରି ବାପା ଘରକୁ ପଳେଇ ଆସିବ। ବାପ ଘରକୁ ଆସିଲା ପରେ ବାପା ମା ଯାହା ଭଲ ମନ୍ଦ ଦିଅନ୍ତି, ଥରକୁ 5 ଥର ଦେଲେ ନେଇକି ସୁଝେ, ତାପରେ ଫେର ବାଡ଼େଇବ। ଏମିତି ହେଇ ଆସନ୍ତା କାଲି ସେ ଆସିଥିଲା। ଆସିବା ଭିତରେ ଏମିତି ହେଲାଣି 8 ବର୍ଷ ହେଲାଣି।
କେତେ ଦିନ ହେଲା ଏମିତି ହଉଛି?
ଆଚ୍ଛା, ଏମିତି ହବା ଭିତରେ କାଲି ଆସି 4ଟା ବେଳେ ବୁଝିବାଝି ନେଇଗଲା। ମୋର ପଇସା ଦରକାର ନାହିଁ, ମୁଁ ମୋ ସାଙ୍ଗରେ ଚାଲ, ଆମ ଘରକୁ ରହିବ। କାଲି ନେଲା ପରେ ରାତିରେ ବାଡିଆ ବାଡି କରିଛି। ରାତି 2ଟା 3ଟା ବେଳେ ସେ ପଳେଇ ଯାଇଛି ମାନେ ମାମୁଁ ଘରକୁ। ମାମୁଁ ଘରୁ ସକାଳୁ ଯାଇକିରି ବୁଝାବୁଝି କରି ମାମୁଁ ମାଇଁ ଗୋଡ ତଳେ ପଡି ତାକୁ ବୁଝେଇ ବାଝେଇ ନେଇକି ଆଇଛି। ମୋର ଆଉ ପଇସା ଦରକାର ନାହିଁ, ମୁଁ ବାଡିଆ ପିଟା କରିବିନି, ତମେ ଚାଲ। ବାଟରେ ଆଣିକି ତାକୁ ବାଡିଆ ବାଡି କରିଛି। ଆସି ଘରେ ଆସି ବାଡେଇ ମାରିକିରି ନଈକି ଫୋପାଡ଼ି ଦେଇଛି।
ତ କେତେ ବର୍ଷ ହେଲାଣି ବାହାଘର ହେଇଥିବ?
10 ବର୍ଷ ହେଇଗଲା।
ନାଁ ଟିକେ କହିବେ?
ପ୍ରମିଳା ମଲ୍ଲିକ।
କଣ ହେଇଛି ଆପଣଙ୍କର?
ମୋ ଝିଅ ଯାଇ ଲୋନ ଫୋନ କରି ଝିଅକୁ ବାଡିଆ ବାଡି କରୁଛି। ଆଉ ଝିଅ ଯାଇ 15 ଦିନ ମାସେ ଏମିତି ଆମ ଘରେ ରହିବ। ରହି ରହି ଯାହା ମୁଁ 500 300 ଦେବି, ଧରିକି ଆସିବ। ଆଉ ଝିଅ ଯାଇଥିଲା ଏବେ 15 ଦିନ ରହିଛି, କାଲି ଆଇଛି। କାଲି ଆଇଛି, ରାତି ରାତି ସବୁ ପୁଣି ବାଡେଇଛି। ସେଇଠୁ ରାତିରେ ପଳେଇ ଯାଇଛି ତା ମାମୁଁ ଘରକୁ। ଆଉ ମାମୁଁ ଘରକୁ ଯାଇ ସକାଳୁ ବୁଝି ବାଝି ନେଇକି ଆଇଲା। ଆସିକି ତ ହେଇ ମାରି ମାରି ଦେଇଛି ଆଉ।
ତ ଝିଅ କୋଉଠି ବାହାଘର କରିଥିଲେ?
ବାଲିଆପଦା। ବାଲିଆପଦା ଆଉ ଜଇନା ଭାଗ୍ୟ ଏଇ ଯୋଉ କଣ ତିଲୋଚନ।
କେତେ ଦିନ ହେଲା ଏମିତି ବାଡା ବାଡି ହଉଛି?
7-8 ବର୍ଷ ହେଲାଣି।
ସିଏ 7-8 ବର୍ଷ ହେଲାଣି।
ବୁଧଧର ଦାସ।
କଣ ଦେଖିଲ କହିଲେ, କେମିତି ସେ ଘଟଣା?
ଏଠି ଦେଖିଲି, ମୁଁ ଆସିଥିଲି ଛେଳି ଓଡିବା ପାଇଁ। ଦେଖିଲି ଗୋଟେ ଆବାସ ଶୁଭିଲା ପାଣିରେ। ମୁଁ ସେଇଠୁ ଦେଖିଲା ବେଳକୁ ଗୋଟେ ସ୍ତ୍ରୀ ଲୋକ ବୁଡି ଯାଉଛି ନଈରେ। ମୁଁ ତାକୁ ବଞ୍ଚେଇବା ପାଇଁ ଗଲା ବେଳକୁ ସେ ନଈ ମଝିକି ପଳେଇ ଗଲାଣି। ମୁଁ ଲୋକଙ୍କୁ ଡାକିକି ନେଇକି ଆସିଲି। ଆସିକି ଦଉଡ଼ି ବାଉଁଶ ନେଇକି ଆସିଲା ବେଳକୁ ସେ ଅଲରେଡି ବୁଡି ଗଲେଣି ନଈରେ।
ଜାଣିଛନ୍ତି ସେ ସ୍ତ୍ରୀ ଲୋକ?
ଆଜ୍ଞା, ନାଇଁ, ମୁଁ ଜାଣିନି।
ଆପଣ ଏକୁଟିଆ ଥିଲେ?
ଆଜ୍ଞା, ମୁଁ ଯେତେବେଳେ ଲୋକଙ୍କୁ ଡାକିକି ଆଣିଲି, ସେମାନେ ସେତେବେଳକୁ ସେ ବୁଡି ଯାଇଥିଲେ।
ବଞ୍ଚିଥିଲେ କି?
ଆଜ୍ଞା, ସେତେବେଳେ ବଞ୍ଚିଥିଲେ। ଆମେ ବି ଦେଖିଛୁ ବଞ୍ଚିଥିଲେ। ଆଜ୍ଞା, ଏମିତି ହାତରେ ବୁଡିକି ଏମିତି ଏମିତି ଇଏ କରୁଥିଲେ। ସେଠୁ ମୁଁ ତାଙ୍କୁ ଧରିବା ପାଇଁ ଯେତେବେଳେ ଗଲି, ସିଏ ଅଲରେଡି ଭିତରକୁ ପଳେଇ ଗଲେଣି। ଏଠି କିଛି ନଥିଲା, ଦଉଡି ରସି ଆଣିବା ପାଇଁ ଆମେ ଯେତେବେଳେ ଗଲୁ ସେଠୁ ବଜାରରୁ ଲୋକ ଖାଲି ହାତଟା ଏମିତି ଏମିତି ହଲୁଥିଲା, ଡାକ ଫାକ କିଛି ନାହିଁ।
ଡାକ ପକଉଥିଲା ନା ଖାଲି ହାତ? କଣ ଘଟଣା ହେଲା କହିଲେ?
ସକାଳୁ କାନ୍ଦୁଥିଲା ଯାଇ ଆମ ଏଠି ଯାଇଛି।
କିଏ ସେ?
ଏ ଝିଅ ଆମର।
ନାଁ କଣ?
ପୁଷ୍ପା। ଯାଇଥିଲା ଆମ ଏଠି। ମୁଁ କହିଲି, ଆଉ କାହିଁ କାନ୍ଦୁଛୁ? ନା, ଏମିତି ଜଇଁ କହୁଛି ମତେ ପଇସା। ମୁଁ କହିଲି, କି ପଇସା? ନା, ଲୋନ କରିଛି, କହୁଛି ପଇସା ନଦେଲା ମତେ ସୋଦା ସୋଦି ବାଡିଆ ବାଡି କରିଛି। ସେଠୁ ଆମ ଏଠି ଯାଇଥିଲା, ଖାଇଲା ପିଇଲା, ପିଠା ଫିଟା ପିଠା କଲା, ଖାଇଲା। ଖାଇକି ତାକୁ ବାଳୁଁ ବାଳୁଁ ଫୋନ କଲା। ଫୋନ ଯେମିତି ହଁ, ଥିଲା।
ଲୋନ ଫୋନ ଥିଲା?
କୋଉ 10 12ଟା
ଲୋନ ତା ନାଁରେ କରିଛି।
ଆଣିକି ଏମିତି ଯୋଉଠୁ ଅଧ ବାଟ ଗଲା, କହିଲା ମାମୁଁ ଘଟି ରହିଲେ ତ ହବନି, ଭଲ ହବନି। ତ ତାକୁ ଅଧ ବାଟ ନେଇଗଲା। ଆଣିକି ସେଇ ଅଧ ବାଟ ତାକୁ ବାଡିଆ ବାଡି କରି ଆଣିଛି। ହଁ, ବାଡିଆ ବାଡି କରିକି ଆଣିଛି ଅଧ ବାଟରୁ। ତ ନଈକି ଫୋପାଡ଼ି ଦେଇଛନ୍ତି। ତା 5 ମିନିଟ୍ ଶୁଣିଲା ବେଳକୁ ଝିଅ ଆମର ନାହିଁ ଆଉ।